ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଧରପଣାର କିଛି ନୀତି ଓ ନିୟମ ବିଷୟରେ। ସୁନାବେଶର ଠିକ୍ ପରଦିନ ଅଧରପଣା ନୀତି କରାଯାଏ। ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଅଧରପଣା ନୀତି ପାଳନ କରାଯାଏ। ମହାପ୍ରଭୁଙ୍କର ଅଧରକୁ ଚୁମିଲା ଭଳି ଯେଉଁ ହାଣ୍ଡିରେ ପଣା କରାଯାଏ, ତାକୁ ଅଧରପଣା କୁହାଯାଏ। ତିନୋଟି ହାଣ୍ଡି ଜଗନ୍ନାଥଙ୍କ ପାଖରେ, ତିନୋଟି ହାଣ୍ଡି ବଳଭଦ୍ରଙ୍କ ପାଖରେ, ଆଉ ତିନୋଟି ହାଣ୍ଡି ଭଉଣୀ ସୁଭଦ୍ରାଙ୍କ ପାଖରେ ଲାଗି କରାଯାଏ। ନଅଟି ପଦାର୍ଥର ମିଶ୍ରଣରେ ଅଧରପଣା ତିଆରି ହୁଏ। ଛାଉଣି ମଠରୁ ଜଳ ଆସି ଅଧରପଣା ପ୍ରସ୍ତୁତ ହୁଏ। ଏହି ନଅଟି ପଦାର୍ଥରେ ଯଥା କ୍ଷୀର, ସର, ନବାତ, ଛେନା, କଦଳୀ, କର୍ପୂର, ଗୋଲମରିଚ, ଜାଇଫଳ ଓ ଜଳର ମିଶ୍ରଣରେ ଏହି ଅଧରପଣା ପ୍ରସ୍ତୁତ କରାଯାଏ। ଏମିତି ପ୍ରସ୍ତୁତ କରି ତିନି ଠାକୁରଙ୍କୁ ଲାଗି କରାଯାଏ। ଏହି ଅଧରପଣାକୁ ଚଣ୍ଡୀ ଚାମୁଣ୍ଡାମାନେ ଚାହିଁ ରହିଥାନ୍ତି, କାରଣ ଚଣ୍ଡୀ ଚାମୁଣ୍ଡାମାନେ ପ୍ରାପ୍ତି ହୋଇଥାନ୍ତି ଏବଂ ଏହି ଅଧରପଣାକୁ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦେଇଥାନ୍ତି। ଏହି ଅଧରପଣାର ନୀତି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।